ଯେମିତିକି ଆଜି ଗୋଟେ ପବିତ୍ର ଦିନରେ ଆମେମାନେ ମଙ୍ଗଳବାର ରାମ ମନ୍ଦିରରେ ଦେଖା ହେଉଛୁ। ସିନେମା ନାଁ ହେଉଛି ହେ ରାମ, ତ ସବୁ ଶୁଭ ଶୁଭ ଲାଗୁଛି। ଆଣ୍ଡ ଚାରୋଟି ଗୀତ ହେଇଛି ଆମର। ଚାରୋଟି ଗୀତରୁ ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଅଛି, ଯେଉଁଟାକି ଅନ୍ତରା ଚକ୍ରବର୍ତ୍ତୀ ଆଉ ଆର୍ ଏସ୍ ଗାଇବାର ଯୋଜନା କରିଛୁ। ଗୋଟେ ଟ୍ରାଭେଲ୍ ସଙ୍ଗ୍ ଅଛି, ହିରୋ ତା ଗାଁକୁ ଫେରି ଯାଉଛି, ସ୍ୱୟଂ ପାଢ଼ୀଙ୍କ ଭଏସ୍ରେ ସେ ବହୁତ ସୁନ୍ଦର ଗୀତଟିଏ ହେଇଛି। ମୋତେ ଡାକୁଛି ମୋ ଗାଁ, ମୋର ସେଇ ମାଟି ମା, ଦୂର ପରଦେଶରୁ ଧନ ଫେରିଆ, ଇଏ ଗୋଟେ ଗୀତ ଅଛି। ତାପରେ ଦେବତା ଦେବତା ଗୋଟେ ଗୀତ ଅଛି, ମୋଟିଭେସନାଲ୍ ସଙ୍ଗ୍, ଯେଉଁଟାକି ଆମର ତାରିକ ଅଜିଜ ଗାଉଛନ୍ତି। ଦେବତା ଦେବତା ସେ ଦେବତା ଦେବତା। ଆଉ ଗୋଟେ ହେ ରାମଙ୍କ ଉପରେ ଛୋଟ ପିଲାଙ୍କର ଗୀତଟେ ଅଛି, ମୁଁ ବଜରଙ୍ଗୀ ତୁ ମୋ ରାମ। ତେଣୁ ଚାରୋଟି ଗୀତ କରିଛୁ ଆମେ। ଡକ୍ଟର ନିର୍ମଲ ନାୟକ ଲେଖା ଦେଇଛନ୍ତି ଏବଂ ବିଜୟ ସାର୍ଙ୍କୁ ଧନ୍ୟବାଦ। ବିଜୟ କାଣ୍ଡୋଇ ସାର୍ଙ୍କ ସାଙ୍ଗେ ଆଗରୁ ମଧ୍ୟ କାମ କରିଛି, ସମ୍ବିତ ସହିତ ତ ବହୁତ କାମ କରେ ମୁଁ। ଆଣ୍ଡ ବାସୁବାବୁ ଯିଏକି ଡିରେକ୍ସନ୍ ଦେଇଛନ୍ତି ପ୍ରଥମ ଥର ପାଇଁ, ତାଙ୍କୁ ଅଭିନନ୍ଦନ। ଏବଂ ଚେଷ୍ଟା କରିଛୁ ଆମ ଗୀତ ଗୁଡ଼ିକ ସିନେମା ଯୋଗ୍ୟ କରିବା ପାଇଁ। ବାକି ରହିଲା ଆପଣମାନଙ୍କ ଆଶୀର୍ବାଦ।
ବହୁତ ହି ଉତ୍ସାହିତ ଅଛି। ବିଦିଶା କ୍ରାଫ୍ଟ, ସମ୍ବିତ ଆଚାର୍ଯ୍ୟ, ଅଭିଜିତ ମଜୁମଦାର, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଫର୍ this ୱଣ୍ଡରଫୁଲ୍ ମୁଭି। ଗୋଟେ ବହୁତ ହି ପ୍ରମିସିଂ ଟାଇଟଲ୍ ହେ ରାମ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଦାଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ବହୁତ ହି ସୁନ୍ଦର ଗୀତ ଏ ସିନେମାରେ ମୁଁ ଗାଇଛି, ନିର୍ମଳ ନାୟକ ମାମୁଁ ଲେଖିଛନ୍ତି। ଆଶା କରିବି ରିଲିଜ୍ ହେଲା ପରେ ଲୋକମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍, ମାନେ କ'ଣ କହିବି, ଗୋଟେ ସେମି କ୍ଲାସିକାଲ ରୋମାଣ୍ଟିକ୍ ଗୀତ ଏଇଟା। ଆଶା କରିବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ସଙ୍ଗିନୀ ରେ ସଙ୍ଗିନୀ, ସଙ୍ଗିନୀ ମୋ ସଙ୍ଗିନୀ, ତତେ ଦେଖିଦେଲା ପରେ ସ୍ୱପ୍ନ ମୋ ଭାଙ୍ଗୁନି, ସ୍ୱପ୍ନ ମୋ ଭାଙ୍ଗୁନି। ନିହାତି ଗଣେଶ ପୂଜାରେ ମୋଷ୍ଟଲି ସିନେମା ରିଲିଜ୍ ହେବ। ଆଶା କରିବି ଲୋକମାନେ ଯିବେ, ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବେ ଏବଂ ଆଶୀର୍ବାଦ କରିବେ ଏଣ୍ଟାୟାର ଟିମ୍କୁ।